ଏଇ ସୁଟା ପିନ୍ଧିକି ଆସିଥିଲି, କେମିତି ହେଇଛି କହିବେ। ତ ଏଇଟା ଆମ କଲେଜ ଅଛି, ଏଇଟା ଆମ ଗେଟ୍ଟା, ଆଉ ସେଇଟା ଆମର ମାନେ ସେଇଟା ହେଲା ମେନ୍ ଅଫିସଟା ସେଠି। ହାଏ, ହ୍ୟାଲୋ, ନମସ୍କାର, welcome to Himanshu blog. Guys, ଆପଣମାନେ ତ ଜାଣିଥିବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ମାନେ ହର ହର ମହାଦେବଙ୍କର ବାର, ସେଥିପାଇଁ ସମସ୍ତଙ୍କୁ ଆଗରେ ଓମ୍ ନମଃ ଶିବାୟ। ଆଉ ଗାଇଜ୍, ଆପଣମାନେ ତ ଜାଣିଥିବେ ମାନେ ମୋର ଆଡ଼ମିସନ୍ ସରିଯାଇଛି ନୂଆ କଲେଜରେ। ଆଉ ଆଡ଼ମିସନ୍ ଦିନ ବି ମୁଁ ଭିଡ଼ିଓ କରିପାରିଥିଲିନି, କାହିଁକିନା ବର୍ଷା ହେଉଥିଲା ଜୋରେ, ଆଉ ସେଦିନ ଅଫିସିଆଲି କାମ ବି ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ଆପଣମାନଙ୍କ ପାଇଁ କମ୍ୟୁନିଟିରେ ଫଟୋ ଖାଲି ତିନିଟା ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ। ଆଉ ବାକି ଆଡ଼ମିସନ୍ ତ ସରିଲାଣି 19 ତାରିଖ ପାଖରୁ, ଆଉ କଲେଜ ହେବ ଅଗଷ୍ଟ ମାସ ପାଖରୁ। ଆଉ ବାକି ସବୁ ଡକୁମେଣ୍ଟ ଦେଇଦେଇଥିଲି, ବାକି ଥିଲା ଫିଟନେସ୍ ସାର୍ଟିଫିକେଟ୍ ଆଉ ଅଣ୍ଡରଟେକିଂଟା ଦିଆଯାଇଥିଲା, ବାକି ଥିଲା। ଆଉ ସେଇଟାକୁ ଆଜି ମୁଁ ନେଇକି ଯିବି ପୁଣି ଥରେ ଆମ କଲେଜକୁ। ଆଉ ଆଜି ଭିଡ଼ିଓ ହେଉଛି ଫାଇନାଲ୍, ଆଉ ସେଥିପାଇଁ ଭିଡ଼ିଓ ଲାଗି ରୁହନ୍ତୁ, ସବୁ ଦେଖିବେ। ଆଉ ମୁଁ ଟିକେ ଗାଧେଇ ଫ୍ରେଶ୍ ହେଇଯାଏ, ତାପରେ କଲେଜକୁ ଯିବି। କଲେଜରେ କ'ଣ ହେଉଛି କ'ଣ ନାହିଁ, ଆମ କଲେଜ ସବୁ ଦେଖେଇବି ଆପଣମାନଙ୍କୁ। ହଉ ଗାଇଜ୍, ଦେଖିପାରୁଥିବେ ପାଗ କଥା କହୁଥିଲି, ପାଗ ଆଜି ବି ମାନେ କାଉଁଳିଆ ଅଛି, ବର୍ଷା ପାଗ ଟିକେ ଟିକେ ଅଛି। ଆଉ ତ ଗାଇଜ୍, ମୁଁ ଏବେ ଘରୁ ବାହାରିକି ମାନେ ସିଧା ପଳେଇ ଆସିଛି କଲେଜକୁ। ଆଉ ବାଟରେ ଏତେ ବର୍ଷା ପକେଇଲା, ସେଥିପାଇଁ ରେନକୋଟ୍ ଫେନକୋଟ୍ ପିନ୍ଧିକି ପଳେଇ ଆସିଛି। ମୁଁ ଏବେ ଅଛି ଆମ କଲେଜରେ, ଆଉ ଟାଇମ୍ ହେଇଛି ଏବେ 9:30। ତ କଲେଜ ଖୋଲା ହେଇନି, ପ୍ରିନ୍ସିପାଲ୍ ଆସିନାହାନ୍ତି। ଆଉ ବାକି ମୁଁ କଲେଜର ସବୁ ଭ୍ୟୁ ଦେଖାଉଛି ଆପଣମାନଙ୍କୁ। ଆଉ ତ ଗାଇଜ୍, ଦେଖିପାରୁଥିବେ ଏଇଟା ଆମ କଲେଜ ଅଛି, ଏଇଟା ଆମ ଗେଟ୍ଟା, ଆଉ ସେଇଟା ଆମର ମାନେ ସେଇଟା ହେଲା ମେନ୍ ଅଫିସଟା ସେଠି। ଆଉ ବାକି ଏଇଟା ତ ଅଛି ଆମ କଲେଜଟା, ଦେଖିପାରୁଥିବେ। ଏଇଠି ଆମ ପ୍ରିନ୍ସିପାଲଙ୍କ ରୁମ୍, ଏଇଠି ଏବେ ବସିଥିଲି। ଦେଖିପାରୁଥିବେ ଏମିତି କିଛି ଅଛି ଆମ କଲେଜ।
ଏଟା ହେଉଛି ଆମ ୱେଟିଂ ରୁମ୍, ମାନେ ବସିବା ପାଇଁ ଯିଏ ଆସିବ ବସିବେ ଏଠି।
ଯେଉଁ ଭଳିଆ ଲୁକ୍ ନେଇକି ଆସିଥିଲି, ମାନେ ଦେଖିପାରୁଥିବେ ଏଇ ସୁଟା ପିନ୍ଧିକି ଆସିଥିଲି, କେମିତି ହେଇଛି କହିବେ। ଆଉ କିନ୍ତୁ ସେ ସବୁ ବୃଥା ଗଲା, ସବୁ ଉଦା ହେଇଗଲା, ମାନେ ଏତେ ଜୋର ବର୍ଷା ପକଉଛି।
ତ ଗାଇସ୍, ଦେଖିପାରୁଥିବେ, ମୁଁ ତ ଆପଣମାନଙ୍କୁ କହୁଥିଲି ଏଇଟା ହେଉଛି ଆମର ମାନେ କଲେଜର ମେନ୍ ଅଫିସ୍। ତାପରେ ଏଠି ଆମର ଗଛପତ୍ର କିଛି ଲଗା ହେଇଛି, ମାନେ ଗାର୍ଡ଼େନ୍ ଟାଇପ୍ର କିଛି ଅଛି। ଆଉ ଏଇଟା ସବୁ କ୍ଲାସ୍ ରୁମ୍। ଆଉ ବାକି ଏଇଟା ତ ଆମ ପ୍ରିନ୍ସିପାଲଙ୍କ କାର୍ ଏଠି ଛିଡ଼ା ହେଇଛି। ଆଉ ବର୍ଷା ଏତେ ଜୋର ହେଉଛି, ଦେଖିପାରୁଥିବେ, ମାନେ ରାସ୍ତା ଫାସ୍ତା ପୁରା ଉଦା ହେଇଯାଇଛି କେତେ ଜୋର। ଆଉ ବାକି ସେପଟ ରହିଲା ଆମର ଆଡ଼ମିସନ୍ ସେକ୍ସନ୍, ଆଉ ବାକି ସେଟା ତ ଗେଟ୍। ଆଉ
ଏଇଟା ହେଉଛି ଆମ କଲେଜର ବାହିର ପଟ ଦୃଶ୍ୟ। ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ ମାନେ ଆମ ସିନିୟର ଛୁଆ କେମିତି ଯାଉଛନ୍ତି ସବୁ କଲେଜକୁ। ତ ଗାଇଜ୍, ମୁଁ ଏବେ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିକି ମାନେ ସବୁ କଥାବାର୍ତ୍ତା କରିକି ଆସିସାରିଲି। ଆଉ ଏବେ ଆସି ମାନେ ଜଷ୍ଟ ଘରେ ପହଞ୍ଚିଲି। ଆଉ କଲେଜର କହିଲେ କି ମାନେ ସେକେଣ୍ଡ ସିଲେକ୍ସନ୍ ବାହାରିବ ଆମର 27 ତାରିଖ। ଆଉ ସେକେଣ୍ଡ ସିଲେକ୍ସନ୍ ବାହାରିଲା ପରେ ଯାଇକି ମାନେ କହିବେ ହଷ୍ଟେଲର କିଏ ରହିବ କିଏ ନାହିଁ। ଆଉ ବାକି ସବୁ ତ ଦେଖିକି କଲେଜରେ ଆସିଲି। ମାନେ ଏ ପାଗଟା ଏତେ ମାନେ ଇଏ, ମୁଁ ଯେଉଁଦିନ କଲେଜ ଯେଉଁଦିନ ନ ଯିବି ସେଇଦିନ ମାନେ ପୁରା ପାଗ ଶୁଖିଲା, ଆଉ ଯେଉଁଦିନ କଲେଜ ଯିବି ସେଦିନ ପୁରା ବର୍ଷା, ମାନେ ଅଲଗା ପ୍ରକାର। ସେ 19 ତାରିଖ ଦିନ ଯାଇଥିଲି ଆଡ଼ମିସନ୍ କରିବା ପାଇଁ, ବର୍ଷାରେ ଉଦା ହେଇକି, ପୁଣି ଆଜି ବି ପୁଣି ଯାଇଥିଲି, ଆଜି ବି ଉଦା ହେଇକି। ତାପରେ ମୁଁ ଆସିକି ଘରେ ପହଞ୍ଚି ସାରିଲା ପରେ ପାଗ ପୁରା ଶୁଖିଲା, ପୁରା ଖରା ଆମର ଏପଟର। ସେପଟର ବର୍ଷା ହେଇକି ପୁରା ବୁଡ଼ି ଯାଉଛି, କିନ୍ତୁ ଆମ ଗାଁର ପୁରା ଶୁଖିଲା। ମୁଁ ତ ଫୁଲ୍ ଡିଟେଲ୍ସ କହିନଥିଲି, ମାନେ ମୁଁ କ'ଣ ପଢ଼ିଲି କ'ଣ ନାହିଁ। ମୋ ଆଡ଼ମିସନ୍ ତ ସରିଯାଇଛି, ସେଥିପାଇଁ କହିଦେଉଛି। ମୁଁ ଡିପ୍ଲୋମା ଇନ୍ ମେକାନିକାଲ୍ ଇଞ୍ଜିନିୟରିଂରେ ଆଡ଼ମିସନ୍ କରିଛି, ଆଉ ଗଭର୍ଣ୍ଣମେଣ୍ଟରେ, ଆଉ ସେଠି ଆଡ଼ମିସନ୍ କରିଛି। ଆଉ ପ୍ରଭାତ ମୁକେଶ ବି ପକେଇଥିଲେ, ବାକି ତାଙ୍କର ଆସିଲା ନାହିଁ ବୋଲି ସେ ସେକେଣ୍ଡ ସିଲେକ୍ସନ୍କୁ ଆଉ ଅପେକ୍ଷା କଲେନି। ଆଉ ସିଏ ଯାଇକି ଭୁବନେଶ୍ୱରରେ ଗୋଟେ ଏକ ମାନେ ଗୋଟେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିଛନ୍ତି ନା କ'ଣ, ମୁଁ ଶୁଣି କଲ୍ କରିଥିଲା କହୁଥିଲା। ଆଉ ବାକି ଆଉ ଆପଣମାନଙ୍କୁ ତ ମୁଁ କହିଥିଲି ମୁଁ ଆଡ଼ମିସନ୍ ଦିନ ମାନେ ଭିଡ଼ିଓ କରିପାରିଥିଲିନି ବୋଲି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟା କଲି। ଆଉ କଲେଜ ବି ଦେଖେଇଥିଲିନି, କଲେଜ ବି ଆଜି ସେ ଭିଡ଼ିଓରେ ଦେଖେଇଲି। ଆଉ ସେଥିପାଇଁ ଭିଡ଼ିଓ ଲାଗି ରୁହନ୍ତୁ, ଆଉ ଯାହା ହେବ ସବୁ ଦେଖିବେ। ଆଉ ଗାଇସ୍, ମୁଁ ଏବେ ମାନେ ଘରେ ପହଞ୍ଚି ଟିକେ ଖାଇ ପିଇକି ଆସିଥିଲି ବ୍ୟାଙ୍କକୁ, ମାନେ ମୋ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ସହିତ ମୋବାଇଲ ନମ୍ବର ଅପଡ଼େଟ୍ କରିବା ପାଇଁ। ଆଉ ସେ ଏଇସାଥି ଲଞ୍ଚ ଟାଇମ୍ ଥିଲା, ଅଫିସର ମାନେ ସବୁ ଯାଇ ଖାଉଥିଲେ, ଲଞ୍ଚ ସରିଲାଣି, ତାପରେ ମୁଁ ଅପଡ଼େଟ୍ କରିସାରିଲି। ତାପରେ ଏବେ ମୁଁ ଜଷ୍ଟ ଘରକୁ ଯିବି। ତ ଗାଇସ୍, ମୁଁ ଯେଉଁ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି। ଟାଇମ୍ ହେଇଛି ଏବେ 4:30। ଆଉ ବ୍ୟାଙ୍କରେ ତ ମାନେ ଏତେ ଭିଡ଼ ଥିଲା, ଯାହା ହଉ ମାନେ କାମ ସାରିଦେଇ ପଳେଇ ଆଇଲି। ଆଉ ବାକି ଏଇସାଥ ତ ଆମ ମନ୍ଦିର ପାଖରେ କେହି ମାନେ ନାହାନ୍ତି, ଛୁଆ ଫୁଆ କେହି ଖେଳୁନାହାନ୍ତି।
ଆଉ ପୁଣି କେହି ମନ୍ଦିର ପାଖରେ ଡେଲି ଖେଳନ୍ତି, ଆଜି କାହିଁକି ଦେଖା ହେଉନାହାନ୍ତି, ବୋଧେ ନାହାନ୍ତି କେହି ବୋଧେ, ସେଥିପାଇଁ ଦେଖା ହେଉନାହାନ୍ତି। ଆଉ ମୁଁ ତ ଯେଉଁ ଆଜି କଲେଜ ଯାଇଥିଲି, କଲେଜରେ ସବୁ ଦେଖେଇଲି ଆପଣମାନଙ୍କୁ, ସବୁ ଭିଡ଼ିଓ ସବୁ ଦେଖେଇଲି। ଆଉ ଆଜି ଆଉ ବି କିଛି ମାନେ ଆହୁରି ବି ଢେର କିଛି ଜିନିଷ ଦେଖିବାର ଅଛି ଆମ କଲେଜରେ। ଆଉ କ୍ଲାସ୍ ତ ଚାଲୁଥିଲା ବୋଲି ଆଜି ସେକେଣ୍ଡ ଇୟର୍ ଛୁଆଙ୍କର, ଆମେ ସେଥିପାଇଁ ମାନେ ଯାଇପାରିଲିନି କ୍ଲାସ୍ ରୁମ୍ ଭିତରକୁ କି କିଛି ଲ୍ୟାବ୍ ଫ୍ୟାବ୍ କିଛି ଦେଖେଇ ପାରିଲିନି। ଆଉ ମୁଁ ଯେଉଁଦିନ ମାନେ କ୍ଲାସ୍ କରିବାକୁ ଯିବି, ସେଇଦିନ ସବୁ ଦେଖେଇବି, ପୁରା ପୁରା ସବୁ ଦେଖେଇବି, କଲେଜଟା ପୁରା ସବୁ ଦେଖେଇବି। ଆଉ ସେଥିପାଇଁ ଏଇ ସାଥ ତ ମାନେ ଦେଖିପାରୁଥିବେ ପାଗ କେମିତି ଅଛି, ପୁରା ଶୁଖିଲା ଅଛି। ମୁଁ ଯେତେବେଳେ ବି ମାନେ ଏକଲା ବସିବେ, ସବୁ ମାନେ ବହୁତ କଥା ବି ବହୁତ କିଛି ମନେ ପଡ଼େ। ଏମିତିକି ଆମେ ମାନେ ଟ୍ୟୁସନ୍ ଯେତେବେଳେ ଯାଉଥିଲୁ, ଆମେ ପ୍ରଭାତ, ମୁଁ, ମୁକେଶ, ପ୍ରଦୀପ ଆଉ ମିଟୁ, ରଞ୍ଜିତ, ଆମେ ମାନେ ବହୁତ କିଛି ମଜାମସ୍ତି କରୁ। ଆଉ ଏବେ କିନ୍ତୁ ମାନେ ଏମିତି ଗୋଟେ ଟାଇମ୍ ହେଇଗଲା ଯେ ମାନେ +2 ଲାଇଫ୍ଟା ଚାଲିଗଲା ଯେମିତି, ମାନେ କୁଆଡ଼େ ଯାଇକି ପଢ଼ିଲେ। ମିଟୁ ଯାଇକି କେଉଁଠି ପଢ଼ିଲା, ରଞ୍ଜିତ ଯାଇକି କେଉଁଠି ପଢ଼ିଲା, ଆଉ ପ୍ରଭାତ, ମୁକେଶ ଅଲଗା ଜାଗା, ମୁଁ ବି ଅଲଗା ଜାଗାରେ ପଢ଼ିଲି। ଆଉ ସେଥିପାଇଁ ବହୁତ ମାନେ ବେଳେବେଳେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ, କାହିଁକିନା ଏତେ ମାନେ ଭଲ ଫ୍ରେଣ୍ଡସିପ୍ ଥିଲା ଆମର, କେତେ ମଜାମସ୍ତି କରୁ, ସେ ମଜାମସ୍ତି ଆଉ ମିଳିବନି କି ସେ ମୂଲ୍ୟବାନ ଟାଇମ୍ ବି ଆଉ ମିଳିବନି। ତାପରେ ସେକେଣ୍ଡରେ କ'ଣ କି ଯେ ଆମେ ମାନେ ସାଙ୍ଗରେ ଥିଲୁ, କେତେ କ'ଣ ମଜାମସ୍ତି କରୁ। ତାପରେ ଦ୍ୱିତୀୟରେ କାଲି ମାନେ ମୁଁ ଦେଖୁ ଦେଖୁ ମୋ ମୋବାଇଲରେ ଆଇଲା ଯେ ମାନେ ମେମୋରି କିଛି ଗୋଟେ, ମୁଁ ବି ସେଇଟା ମୋ ଷ୍ଟୋରି ପକେଇଥିଲି ଆଉ ଷ୍ଟାଟସ୍ ବି ଦେଇଥିଲି। ଯେଉଁମାନେ ମୋ ଇନଷ୍ଟା ଆଇଡ଼ିକି ଫଲୋ କରୁଛ ସେମାନେ ଦେଖିଥିବ, ଆଉ ଯେଉଁମାନେ ବି ଫଲୋ ନ କରୁଛ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଫଲୋ କର ଆଉ ସବୁ ମାନେ ଦେଖିପାରିବ ଇନଷ୍ଟାଗ୍ରାମରେ। ସେଇ କଥା ବି ବହୁତ କିଛି ଯେତେବେଳେ ମନେ ପଡ଼େ ବହୁତ କିଛି କଷ୍ଟ ହୁଏ। ଆଉ କ'ଣ କରିବା, ଆଉ ଯାହା ହେଲେ ବି କିଛି ଅଲଗା ପଢ଼ିବାକୁ ପଡ଼ିବ, ଆଉ କ'ଣ କରିବା। ସେଦିନ ପ୍ରଭାତ କଲ୍ କରିଥିଲା, କହିଲା କି ଆମେ ଅଲଗା ପଢ଼ିଲେ କ'ଣ ହେବ, ଆମର ସମ୍ପର୍କ କ'ଣ କଟିଯିବ ନା? ଏଇଟା ବି ଠିକ୍ କଥା। ଆମେ ମୋବାଇଲ ଅଛି, ଭିଡ଼ିଓ ଫିଡ଼ିଓ କଲ୍ ହେବ, କିନ୍ତୁ ଆମର ଯେଉଁ ମିଳାମିଶା ହେଉଥିଲା ଆଉ ସେଇଟା ହେଇପାରିବନି। ବହୁତ ମାନେ ସବୁ ଅଲଗା ଦୁରିଆ ଦୁରିଆ ଜାଗା ପଢ଼ିଲେ ସବୁ। ଆଉ ବାକି ଆଉ ମିଟୁ ବି ବହୁତ ଗୋଟେ ବଢ଼ିଆ କଥା କୁହେ କି ଯାହାର ମା ବାପା ନାହାନ୍ତି ତାଙ୍କର ମାନେ କିଛି ନାହିଁ କହିତେ ଗଲେ। ସେଇଟା ବି ଠିକ୍ କଥା, କାହିଁକିନା ମିଟୁର ବାପା ମାନେ ଡେଥ୍ ହେଇଯାଇଛନ୍ତି, ମିଟୁର ବାପା। ଆଉ ତା ସେଇ କଥା ବି ସିଏ କହିକି ବହୁତ କିଛି ବେଳେବେଳେ ମନ ଦୁଃଖ କରେ। ମୁଁ ବି ତାକୁ ବହୁତ ବୁଝାଏ, କାହିଁକିନା ମୁଁ କହିଲି ଯାହା ହେବାର ଥିଲା ତ ହେଇଗଲା। ଆଉ ସେଇଟା ବି ସତ କଥା, କାହିଁକିନା ଯାହାର ବାପା ମା ନାହିଁ ତାର ମାନେ ବହୁତ କଷ୍ଟ, ଦୁଃଖ କଷ୍ଟ। ଆଉ ସେଇଟା ସିଏ ମିଟୁ ହିଁ ଜାଣିଛି, ମିଟୁ ହିଁ ଫିଲ୍ କରିଛି। ଆଉ ଟାଇମ୍ ହେଇଛି ଏବେ 5ଟା। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସବସ୍କ୍ରାଇବ୍ କର ନିହାତି, କାହିଁକିନା ଏତେ କଷ୍ଟ କରି ଭିଡ଼ିଓ କରାହେଉଛି। ଆଉ ସବସ୍କ୍ରାଇବ୍ ଯଦି ନ କରିବ ତାହେଲେ ମୋଟିଭେସନ୍ ଆସିବନି। ନିହାତି ସବସ୍କ୍ରାଇବ୍ କର। ଆଉ ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେଥିପାଇଁ ବାଏ ବାଏ, ଜୟ ଶ୍ରୀରାମ, ଲଭ୍ you.